ଗତକାଲି ଚନ୍ଦ୍ରପୃଷ୍ଠରେ ପାଦ ଦେଇଛି ଚନ୍ଦ୍ରୟାନ 3। ଏହାପରେ ଲ୍ୟାଣ୍ଡର ବିକ୍ରମରୁ ବାହାରିଛି ରୋଭର ପ୍ରଜ୍ଞାନ। ଅଲଗା ହେବା ପରେ ଚନ୍ଦ୍ରରେ ବୁଲୁଛି ପ୍ରଜ୍ଞାନ। ବାହାରେ ବିଚରଣ କରି ଚନ୍ଦ୍ରପୃଷ୍ଠରେ ଥିବା ତଥ୍ୟ ସଂଗ୍ରହ କରିବ ରୋଭର। ଚନ୍ଦ୍ରୟାନ 3 ଅଭିଯାନର ମୁଖ୍ୟ ତିନିଟି ଲକ୍ଷ୍ୟ ଥିଲା। ପ୍ରଥମ ହେଉଛି ସୁରକ୍ଷିତ ଭାବରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡର ବିକ୍ରମର ଅବତରଣ, ଆବଡ଼ା ଖାବଡ଼ା ଓ ଗର୍ତ୍ତ ଥିବା ଚନ୍ଦ୍ରପୃଷ୍ଠରେ ରୋଭରର ବିଚରଣ ଓ ବିକ୍ରମ ଦ୍ୱାରା ବିଭିନ୍ନ ପରୀକ୍ଷା ନିରୀକ୍ଷା। ଏବେ ପ୍ରଜ୍ଞାନର ମୁଖ୍ୟ କାମ ହେଉଛି ଚନ୍ଦ୍ରପୃଷ୍ଠରେ ତଥ୍ୟ ସଂଗ୍ରହ କରିବ, ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବ ଓ ସେସବୁ ତଥ୍ୟ ଇସ୍ରୋକୁ ପଠାଇବ। ଚନ୍ଦ୍ରପୃଷ୍ଠରେ ବଡ଼ ବଡ଼ ଗର୍ତ୍ତ ଅଛି। ଏହାର ଅର୍ଥ ହେଉଛି ସେଠାରେ ପାଣି ଥାଇପାରେ। ତେଣୁ ବିକ୍ରମର ଏକ ମୁଖ୍ୟ କାମ ହେଉଛି ସେଠାରେ ପାଣିର ସନ୍ଧାନ କରିବା। ତେବେ ଗତକାଲି ନିର୍ଦ୍ଧାରିତ ସନ୍ଧ୍ୟା 6ଟା 4ରେ ଚନ୍ଦ୍ରୟାନ 3 କରିଥିଲା ସଫ୍ଟ ଲ୍ୟାଣ୍ଡିଂ। ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବାରେ ଭାରତ ହେଉଛି ବିଶ୍ୱର ପ୍ରଥମ। ମିଶନ ମୁନ୍ର ସଫଳତା ପରେ ସାରା ଦେଶରୁ ଇସ୍ରୋ ଲାଗି ଛୁଟିଛି ଶୁଭେଚ୍ଛାର ସୁଅ। Bureau report, Dinalipi live.
From the Secretary, Department of Space and Chairman ISRO.